ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ଏକ ମାନସିକତା ଥିଲା, ଆମେ ବିଭିନ୍ନ ଅଞ୍ଚଳରେ ଥିବା ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଭେଟିବୁ ଏବଂ ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ସେମାନଙ୍କର ମତାମତ ନେବୁ। ସେଇଥିପାଇଁ ଆମେ ଏକ ଆଜି ସୁବର୍ଣ୍ଣ ସୁଯୋଗ ପାଇଛୁ। ଏକାଧାରରେ ରୂପାଥାଳିଆର ଜଣେ ଶୁଭେଚ୍ଛୁ, ଔପଦା ବ୍ଲକର ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ ଭାବରେ କାଳାତିପାତ କରିଥିବା ବନ୍ଧୁ ରାମଚନ୍ଦ୍ର ମହାକୁଡ଼ଙ୍କୁ ଆମେ ପାଇଛୁ, ଯାହାଙ୍କର ଖ୍ୟାତି ଅଛି ଔପଦା ବ୍ଲକରେ ଜଣେ ଆଦର୍ଶ ଶିକ୍ଷକ ଭାବରେ। ଖାଲି ଜଣେ ଭଲ ଶିକ୍ଷକ ଥିଲେ ତା ନୁହେଁ, ସମାଜରେ ଘଟୁଥିବା ସାଧାରଣ ଲୋକମାନଙ୍କ ପାଖରେ ସେ ପହଞ୍ଚିବା ଏବଂ ତାଙ୍କ ସମସ୍ୟା ବୁଝିବା ଏବଂ କିଭଳି ଭାବରେ ସାଧାରଣ ଲୋକଙ୍କର ଉପକାର କରିପାରିବେ, ସାଧାରଣ ଲୋକଙ୍କୁ ସାମାଜିକ ସ୍ରୋତରେ ସାମିଲ କରିପାରିବେ, ସେଇଥିପାଇଁ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ତାଙ୍କ ସହିତ ଏକ ଅନ୍ତରଙ୍ଗ ମୁହୂର୍ତ୍ତ ଏବଂ ଆଲୋଚନା କରିବା। ହଁ, କହିବେ, ଆପଣଙ୍କ ପରିଚୟ ଦେବେ ସାର୍।
ମୁଁ ରାମଚନ୍ଦ୍ର ମହାକୁଡ଼, ଘର ହେଉଛି ବଳଗଡ଼ିଆ, ଅବସର ପ୍ରଧାନ ଶିକ୍ଷକ, ରାଉଳକଣ୍ଟା ପ୍ରାଥମିକ ବିଦ୍ୟାଳୟ।
ସାର୍, ଆପଣ ଜଣେ ଆଦର୍ଶ ଶିକ୍ଷକ ଭାବରେ ଆପଣଙ୍କର ଖ୍ୟାତି ଥିଲା।
ଆଜ୍ଞା।
ଏବଂ ସମାଜରେ ଅବହେଳିତ ଲୋକମାନଙ୍କର ସେବା କରିବା ପାଇଁ ଆପଣଙ୍କର ଯେଉଁ ବିଶେଷ ଅବଦାନ, ତା ପାଖରେ ରୂପାଥାଳିଆ ଚିରଋଣୀ। ତେବେ ସାର୍ କହିବେ, ସମ୍ପ୍ରତି ଯେଉଁ ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷାର ଯେଉଁ ବ୍ୟବସ୍ଥା ଅଛି, କରୋନା ମହାମାରୀ କରୋନା ସମଗ୍ର ବିଶ୍ୱକୁ ଗ୍ରାସିଥିଲା ବେଳେ ଶିକ୍ଷା ବ୍ୟବସ୍ଥା କେଉଁ ସ୍ତରକୁ ଯାଇଛି, ଏ ବିଷୟରେ ଆପଣ ଟିକେ ମତାମତ ଦେବେ।
ଆଜ୍ଞା, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଆଗରୁ ଯେଉଁ ଶିକ୍ଷଣ କାର୍ଯ୍ୟ ଶିକ୍ଷକମାନେ ତାଙ୍କର ଚାରି କାନ୍ଥ ଭିତରେ ଛାତ୍ରମାନଙ୍କୁ ଦେଉଥିଲେ ଏବଂ ଛାତ୍ରମାନେ ତାଙ୍କର ମନ ଭିତରେ ଯେଉଁ ପ୍ରଶ୍ନ ବା ଉପୁଜୁଥିଲା, ଡାଇରେକ୍ଟଲି ସେମାନେ ଶିକ୍ଷକକୁ ପଚାରୁଥିଲେ। କିନ୍ତୁ ଏବେ ସରକାର ଯେଉଁ ଏଇ କୋଭିଡ଼-19 ପାଇଁ ଯେଉଁ ବିଦ୍ୟାଳୟ ସବୁ ବନ୍ଦ କରି ରଖିଛନ୍ତି, ଅନଲାଇନ୍ କ୍ଲାସ୍ ସବୁ କରାଉଛନ୍ତି। ମୋ ଜାଣିବା ଭିତରେ ଅନଲାଇନ୍ କ୍ଲାସ୍ରେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ କିଛି ବୁଝିପାରୁନାହାନ୍ତି ବା ଯାହା କିଛି ମନର, ବିଶେଷ କରି ମନର ଭାବଟା ସେ ପ୍ରକାଶ କରିପାରୁନାହାନ୍ତି ଶିକ୍ଷକଙ୍କ ପାଖରେ। କାରଣ ଡାଇରେକ୍ଟଲି ଯେମିତି ଶିକ୍ଷକଙ୍କ ସଂସ୍ପର୍ଶରେ ଆସୁଥିଲେ ଏବଂ ଶିକ୍ଷକ ତାଙ୍କୁ ବିଭିନ୍ନ ପ୍ରକାର ଟାସ୍କ ଦେଉଥିଲେ, ତାକୁ ସଂଶୋଧନ କରୁଥିଲେ, ଏ ବ୍ୟବସ୍ଥା କିଛି ହୋଇପାରୁନାହିଁ। ତା ବ୍ୟତୀତ ଏ ଯେଉଁ ଅନଲାଇନ୍ କ୍ଲାସ୍ କଥା କହୁଛନ୍ତି, ବିଶେଷ କରି ଗରିବ ଶ୍ରେଣୀୟ ଛାତ୍ରଛାତ୍ରୀ ବା ଅଭିଭାବକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ବା କେଉଁଠି ନେଟ୍ ସୁବିଧା ନାହିଁ, ସେଠି ସେମାନେ ପଢ଼ି ପାରୁନାହାନ୍ତି ଅନଲାଇନ୍ କ୍ଲାସ୍ରେ, ତେଣୁ କିଛି ଜାଣିପାରୁନାହାନ୍ତି। ତେଣୁ ଯଦି ଏଇ ବିଦ୍ୟାଳୟମାନଙ୍କର ପୁନର୍ବାର ଖୋଲାଯାଆନ୍ତା, ପ୍ରାଥମିକ ବିଦ୍ୟାଳୟ ଏମିତି ପୂର୍ବ ଭଳି ଯେମିତି ଖୋଲାଯାଆନ୍ତା, ଛାତ୍ରମାନେ ଯାଆନ୍ତେ, ବିଦ୍ୟାଳୟରେ ରହନ୍ତେ, ପଢ଼ନ୍ତେ ବା ବିଭିନ୍ନ ପ୍ରକାର ଯେଉଁ ବିଶେଷ କରି ଗୋଟେ ବଡ଼ କଥା, ପିଲାମାନେ ଶୃଙ୍ଖଳିତ ଟିକେ ଥିଲେ ବିଦ୍ୟାଳୟ ଭିତରେ ଯେତେବେଳେ ଥିଲେ, କାରଣ 10ରୁ 4 ଭିତରେ ରହୁଥିଲେ ବିଦ୍ୟାଳୟ ଭିତରେ, ଛାତ୍ରମାନେ ଶିକ୍ଷକମାନଙ୍କ ସଂସ୍ପର୍ଶରେ ଆସୁଥିଲେ, ଶିକ୍ଷକ ତାଙ୍କ ମନ କଥା ବୁଝୁଥିଲେ, ତାଙ୍କର ସୁବିଧା ଅସୁବିଧା ବୁଝୁଥିଲେ, ତା ସାଙ୍ଗେ ଟାସ୍କ ଦେଉଥିଲେ, ନେଉଥିଲେ। ଏବେ ତ ନାହିଁ, ଅନଲାଇନ୍ କ୍ଲାସ୍ରେ ଯାଇକି ବାହାରେ ବୁଲୁଛନ୍ତି, କିଛି ପିଲା ପାଠ ପଢ଼ୁନାହାନ୍ତି। କ'ଣ ନେଟୱାର୍କ ଏଇ ଯେଉଁ ଅନଲାଇନ୍ କ୍ଲାସ୍ କ'ଣ ତା ବି କିଛି ବୁଝିପାରୁନାହାନ୍ତି ଏମିତି।
ଧନ୍ୟବାଦ ସାର୍। ଆପଣ ଅବସର ନେଲା ପରେ ଏ ଅବଶିଷ୍ଟ ସମୟ ଗୁଡ଼ାକ କେମିତି କାଟୁଛନ୍ତି?
ଆଜ୍ଞା, ଅବସର ନେଲା ପରେ ଅବଶିଷ୍ଟ ସମୟ ବର୍ତ୍ତମାନ ମୁଁ ବିଶେଷ କରି ଟିକେ ଠାକୁରଙ୍କ ଦିଗରେ ମୋର ପ୍ରଥମରୁ ହିଁ ଭଜନ କୀର୍ତ୍ତନ ଏସବୁ କଳା ତ ଥିଲା। ତେଣୁ ଏଇ ସନ୍ଧ୍ୟା ହେଲେ ଭଜନ କୀର୍ତ୍ତନ କରିବା, ତୋ ସହିତ ଆଧ୍ୟାତ୍ମିକ ଲାଇନ୍ରେ ସମୟ ଅତିବାହିତ କରିବା, ସକାଳୁ ରାତି 4ରୁ ଉଠିବା, ଯୋଗ ଫୋଗ କରିବା, ଏସବୁ ଯେଉଁ ବ୍ୟବସ୍ଥା ଚାଲିଛି, ଏମିତି କରିକି ସମୟଟା ଅତିବାହିତ କରି ବିଶେଷ କରି ଆଧ୍ୟାତ୍ମିକ ଲାଇନ୍ରେ ସମୟଟାକୁ ଅତିବାହିତ କରୁଛି।
ତେବେ ସାର୍ କହିବେ, ବର୍ତ୍ତମାନ କରୋନା ହେଇଛି, ମହାମାରୀ କରୋନା, ଏ ମହାମାରୀ କରୋନା ସମୟରେ ଛାତ୍ରଛାତ୍ରୀ ଏବଂ ଆମର ଅଭିଭାବକମାନଙ୍କର କ'ଣ ଭୂମିକା ରହିବା ଟିକେ କହିବେ।
ଏ କରୋନା ସମୟରେ ବିଶେଷ କରି ଅବଶ୍ୟ ସରକାର ଯେଉଁଟା କରୁଛନ୍ତି ଆମ ପାଇଁ ଭଲ ପଦକ୍ଷେପ, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାନେ ମୁହଁରେ ତୁଣ୍ଡି ଦେବା ବା ଏଇସବୁ ବ୍ୟବସ୍ଥା ଠିକ୍ ଅଛି, ମନା ନାହିଁ। କିନ୍ତୁ ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ପିଲାମାନେ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି, ସେଇଟା ବିଶେଷ କରି ମାନେ ଏଇଟା ଜାଣିବା ଦରକାର ବା ଜନସଚେତନତା ସୃଷ୍ଟି କରିବା ଦରକାର। ଗାଁ ଗହଳିରେ ସରକାର ଯାଇକି ଲୋକମାନଙ୍କୁ ବା ଜନସଚେତନତା ସୃଷ୍ଟି କଲେ ଆଉ ଟିକେ ଭଲ ହୁଅନ୍ତା। କାରଣ ବର୍ତ୍ତମାନ ତ ମାନୁନାହାନ୍ତି ନା, ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲୁଛି କରୋନା, କମୁଛି କେଉଁଠି କାହିଁ? ବାଲେଶ୍ୱର ଜିଲ୍ଲାରେ ବିଶେଷ କରି ତ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, କମୁଛି କେଉଁଠି କାହିଁ?
ଧନ୍ୟବାଦ ସାର୍, ଆପଣ ଆମ ସହିତ ମିଶିଲେ, ଏ ସମାଜକୁ ଦିଗ୍ଦର୍ଶନ ଦେଲେ ଏବଂ ଶିକ୍ଷା ବ୍ୟବସ୍ଥା କ'ଣ କଲେ ସୁଧୁରି ପାରନ୍ତା ସେ ବିଷୟରେ କହିଲେ। ସେଇଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଏବଂ ରୂପାଥାଳିଆ ପରିବାର ତରଫରୁ ଆପଣଙ୍କର ଭବିଷ୍ୟତ ଜୀବନର ଉନ୍ନତି କାମନା ସହିତ ଆପଣ ନିରୋଗ ଜୀବନଯାପନ କରନ୍ତୁ, ଏହା ହିଁ କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର।
ଗୋଟିଏ।